Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife, Spice Partner.
Bharat Masala, the taste of New India.
Episode number 165.
ଜୀବନଟା ଗୋଟେ ଖାତା ପରି, ଯେଉଁ ଖାତାର ଦୁଇଟି ପୃଷ୍ଠା ଭଗବାନଙ୍କ ଦ୍ୱାରା ଲେଖା ହେଇସାରିଛି। ପ୍ରଥମ ପୃଷ୍ଠାଟି ହେଲା ଜନ୍ମ, ଆଉ ଶେଷ ପୃଷ୍ଠାଟି ତାହା ହେଲା ମୃତ୍ୟୁ। ଖାତାର ମଝିରେ ଥିବା ଖାଲି ପୃଷ୍ଠାଗୁଡ଼ିକୁ ଆମକୁ ହିଁ ଲେଖିବାକୁ ପଡ଼ିଥାଏ। ଲେଖା ସୁନ୍ଦର ଆଉ ନିର୍ଭୁଲ ହେବା ପାଇଁ ଦରକାର ପଡ଼ିଥାନ୍ତି ଗୁରୁ। ଶିକ୍ଷକଙ୍କ ବିନା ଶିକ୍ଷା ହେଲାଣି ନା ହବ? ପିଲାବେଳେ ଚାଟଶାଳୀରେ ପଢ଼ିଲା ବେଳେ ଶିଖାଯାଇଥାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନରେ ଗୁରୁଙ୍କ ଭୂମିକା ଯେଉଁ ମାଟିରେ ସ୍ୱୟଂ ଭଗବାନଙ୍କ ପରି, ସେଇ ମାଟିରେ କିଛି ଗୁରୁ ଅର୍ଥ ଅଭାବରୁ ଦୁଃଖ ଦାରିଦ୍ର୍ୟର ଯନ୍ତ୍ରଣା ଭିତରେ ଜୀବନ ବିତାଉଛନ୍ତି। ଶହ ଶହ ପିଲାଙ୍କ ଭବିଷ୍ୟତକୁ ଆଲୋକିତ କରୁଥିବା ସେଇ ଗୁରୁଙ୍କର ନିଜ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। କିଏ ବୁଝୁଛି ସେମାନଙ୍କ କଥା? ବୁଝିବାକୁ ବା କାହା ପାଖରେ ସମୟ ଅଛି? ସମସ୍ତେ ନିଜ ନିଜ ସ୍ୱାର୍ଥ ପଛରେ ଧାଇଁ ଚାଲିଛନ୍ତି। ଆଉ ଅସହାୟ ଶିକ୍ଷକ ନୀରବରେ ଖରା ବର୍ଷାରେ ରାଜରାସ୍ତାରେ ଅନଶନରେ ବସୁଛି, ଲୁଚେଇ ଲୁଚେଇ ଲୁହ ଢାଳୁଛି। ଶିକ୍ଷକର ଲୁହକୁ କେମିତି ଦେଖିପାରୁନି ତା ପାଖରୁ ପାଠ ପଢି IAS କି ପଲିଟିସିଆନ ହେଇଥିବା ଛାତ୍ର। ଏଥିରେ ଭୁଲ କାହାର? ଶିକ୍ଷକର ନା ଛାତ୍ରର ନା କଳୁଷିତ ସମାଜର? ଏତେ ଗୁଡ଼ାଏ କଥା ମୁଁ ମୋ ଡାଏରୀରେ ଏଇଥିପାଇଁ ଲେଖିଯାଉଛି, ତାର କାରଣ ହେଲା ମତେ ପିଲାବେଳେ ପାଠ ପଢ଼େଇଥିବା ସୁଷମା ଗୁରୁମାଙ୍କ ଦୁଃଖଭରା କାହାଣୀ କାଲି ତାଙ୍କ ମୁହଁରୁ ଶୁଣିଲି। ତାଙ୍କ ହୃଦୟରେ ଜମା ବାନ୍ଧି ରହିଥିବା ଛାତି ଅଭିମାନକୁ ମୋ ଆଗରେ ସେ ପ୍ରକାଶ କଲେ। ଏସବୁ କଥା ଜାଣିବା ପରଠୁ ମୁଁ ନିଜ ଭିତରେ ନିଜେ ଛଟପଟ ହେଇ ଚାଲିଛି। ନା ଶାନ୍ତିରେ ଟିକେ ଶୋଇପାରୁଛି, ନା ଘରେ ଖୁସିରେ ଟିକେ ରହିପାରୁଛି। ମନଟା ମୋର ଜଳି ପୋଡ଼ିଗଲା ପରି ଲାଗୁଛି।
କାଲି ମୁଁ ଡାଏରୀ ଲେଖିସାରି ଟିକେ ଗଡ଼ବଡ଼ ହଉଛି, ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଭାଉଜ ଫୋନ୍ କରିଛନ୍ତି। ଫୋନ୍ରେ ତାଙ୍କ ସାଙ୍ଗରେ ଆରାମରେ ବସି କଥା ହେବା ପାଇଁ ମୁଁ ବାଲକନିରେ ପଡ଼ିଥିବା ଚେୟାର ଉପରକୁ ଚାଲି ଆସିଲି। ସେଇଠି ବସି ପଡ଼ି ଭାଉଜଙ୍କ ଫୋନ୍କୁ ରିସିଭ୍ କଲି। ଭାଉଜ ମୋତେ ଥଟ୍ଟାରେ କହିଲେ, ଅସମୟରେ ଫୋନ୍ କରି ମୁଁ ତମକୁ ଡିଷ୍ଟର୍ବ କଲିନି ତ? ମୁଁ କହିଲି, ଭାଉଜ କଣ ଏମିତି କହୁଛ ଯେ ତମେ ଫୋନ୍ କରିବ ଆଉ ମୁଁ ଡିଷ୍ଟର୍ବ ଫିଲ୍ କରିବି? ଭାଉଜ ହସି ଦେଇ କହିଲେ, ଗଣେଶ ପୂଜାରେ ତ ଅମିତ ଘରକୁ ଆସିଥିବେ। ଘରକୁ ଆସିଥିବେ ମାନେ ଖରାବେଳେ ତମ ପାଖରେ ଶୋଇଥିବେ। ତମ ପାଖରେ ଶୋଇଥିବେ ମାନେ। ଥାଉ ଭାଉଜ, ଆଉ ଅଧିକ ଆଗାଅନି। କାହାର କଣ କିଛି କାମ ଧନ୍ଦା ନାହିଁ ଯେ ଖରାବେଳଟାରେ। ମୋ କଥା ଶୁଣି ଭାଉଜ ନିର୍ଲଜ୍ଜଙ୍କ ପରି କହିଲେ, ପ୍ରେମଠୁ ଭଳି ଇମ୍ପୋର୍ଟାଣ୍ଟ କାମ ଆଉ କଣ ଅଛି? ମୁଁ ତ ଜାଣିନି। ତମେ ଯଦି ଜାଣିଛ ତାହେଲେ ଟିକେ ମତେ କହିଦଉନା। ଆମେ ନଣନ୍ଦ ଭାଉଜ ଏମିତି ଟିକେ ଥଟ୍ଟା ମଜା ହେବା ପରେ ଭାଉଜ ମତେ ପଚାରିଲେ, ଆଉ ଗଣେଶ ପୂଜାରେ ପୁଷ୍ପାଞ୍ଜଳି ଦେଲ ତ? କଣ ରୋଷେଇବାସ କରିଥିଲ? ମୁଁ ଭାଉଜଙ୍କୁ ସବୁ କଥା କହିଲି। ଭାଉଜଙ୍କ ସହ କିଛି ସମୟ କଥା ହେବା ପରେ ବୋଉ ସହ କଥା ହେଲି। ବୋଉ ମୋର ଭଲ ମନ୍ଦ ବୁଝି ସାରିଲା ପରେ କହିଲା, ଆଲୋ, କାଲି ସୁଷମା ଗୁରୁମା ଘରକୁ ଆସିଥିଲେ। ସୁଷମା ଗୁରୁମା କିଏ ଜାଣିପାରୁଛୁ ତ? ତତେ ପିଲାଦିନେ ସ୍କୁଲରେ ପଢଉନଥିଲେ? ତୁ କହୁନଥିଲୁ ସେ କୁଆଡେ ପୁରା ତତେ ନିଜ ଝିଅ ଭଳି ସ୍ନେହ କରୁଥିଲେ, ଆଦର କରୁଥିଲେ, ମନେ ପଡୁଛି ନା ନାଇଁ? ବୋଉ କଥା ଶୁଣି ମୋର ମନେ ପଡିଯାଇଥିଲା ସୁଷମା ଗୁରୁମାଙ୍କ କଥା, ମୋ ପଛରେ ଛାଡି ଆସିଥିବା ମୋ ପିଲାଦିନର କଥା। କାଲି ପରି ମୋର ମନେ ପଡିଯାଉଛି। ମୋର ଯେବେ ଅଷ୍ଟମରୁ ନବମ ହେଲା, ଆମ ସ୍କୁଲରେ ନୂଆ ହିଁ ଜଏନ୍ କଲେ ସୁଷମା ଗୁରୁମା। ଦେଖିବାକୁ ଯେମିତି ସୁନ୍ଦର, କଥାବାର୍ତ୍ତା ବି ସେମିତି ମଧୁର, ଅତି ନମ୍ର ଆଉ ଧୀରସ୍ଥିର ପ୍ରକୃତିର। ସେ ଆମକୁ ଇତିହାସ ପଢ଼େଇଲେ। ମୋର ଆଗରୁ ଇତିହାସ ପ୍ରତି ମୋଟେ ଆଗ୍ରହ ନଥିଲା। ଇତିହାସ ପିରିୟଡ଼ ହେଲେ ମୁଁ ପୁରାପୁରି ବୋର୍ ହେଇଯାଉଥିଲି, ଲୁଚେଇକି ଅନ୍ୟ ପାଠ ପଢୁଥିଲି। ଏମିତି କିଛି ଦିନ ଚାଲିଲା ପରେ ଆମର ହାଫ୍ ଇୟରଲି ଏକ୍ଜାମ ହେଲା। ସବୁ ସବଜେକ୍ଟରେ ଅତି ଭଲ କରିଥିଲା ବେଳେ ଇତିହାସରେ 50 ନମ୍ବରରୁ ରଖିଥିଲି ମାତ୍ର 5 ନମ୍ବର। ମୋ ନମ୍ବର ଦେଖି ଘରେ ଆଉ ସ୍କୁଲରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ସୁଷମା ଗୁରୁମା ମୋତେ ଖେଳ ଛୁଟିରେ ଡାକିକି କହିଲେ, ଝିଅ, ତୋର ଇତିହାସରେ କ'ଣ ଅସୁବିଧା ହେଲା କି? କାହିଁକି ଏମିତି ମାର୍କ ରଖିଲୁ? ମତେ କହ ମା। ମୁଁ କହିଲି, ଗୁରୁମା, ମୋର କାହିଁ ମୂଳରୁ ଇତିହାସ ପ୍ରତି ଜମା ବି ଆଗ୍ରହ ଆସୁନି, ବହି ପଢିବାକୁ ମୋଟେ ଇଚ୍ଛା ହଉନି। ସୁଷମା ଗୁରୁମା ମତେ ତାଙ୍କ ପାଖରେ ବସେଇ ଅତି ଶ୍ରଦ୍ଧାରେ କହିଲେ, କହିଲୁ ଦେଖି ତୋ ଜେଜେଙ୍କ ନାଁ କଣ? ମୁଁ ସାଙ୍ଗେ ସାଙ୍ଗେ କହିଦେଲି। ସେ ମତେ ପଚାରିଲେ, ଆଚ୍ଛା କହିଲୁ ତୋ ଜେଜେଙ୍କର ଜେଜେଙ୍କ ନାଁ କଣ? ମୁଁ ଯେମିତି କହିପାରିଲିନି, ଗୁରୁମା କହିଲେ, ଝିଅ, ତୋ ଜେଜେଙ୍କର ଜେଜେଙ୍କ ନାଁ ଜାଣିବା କଣ ତୋର କର୍ତ୍ତବ୍ୟ ନୁହଁ? ସେ ଥିଲେ ବୋଲି ତ ତୁ ଅଛୁ, ହଁ ନା ନାଇଁ? ଏ ଯେମିତିକା କଥା ସେମିତିକା କଥା ହେଲା ଇତିହାସ। ଯଦି ତୁ ଆଗ୍ରହ ନେଇ ଗପ ଶୁଣିଲା ପରି ମୁଁ ଯାହା ଯାହା ତତେ କହିବି ତୁ ଶୁଣିବୁ, ତାହେଲେ ଦେଖିବୁ ତୋର ଇତିହାସ ଆପେ ଆପେ ହେଇଯିବ। ସେଇଦିନଠୁ ସ୍କୁଲ ଛୁଟି ପରେ ଅଧଘଣ୍ଟାଏ ଲେଖାଏଁ ଗୁରୁମା ମୋତେ ଇତିହାସ ପଢ଼େଇଲେ। ଟୁଆଁଟୁଇଁ ଗପ କହିଲା ପରି ଏମିତି ଭାବରେ ମୋତେ ସେ ଇତିହାସର ପ୍ରତି ଚାପ୍ଟର କହିଲେ ଯେ ମୋର ଆଉ ଘରେ ବି ପଢ଼ିବା ଦରକାର ହେଲାନି। କ୍ଲାସରେ ସମସ୍ତଙ୍କଠାରୁ ଅଧିକ ନମ୍ବର ରଖିଲି। ସେଇଦିନଠାରୁ ମୋର ଇତିହାସ ପ୍ରତି ଆସିଲା ଆଗ୍ରହ। ମ୍ୟାଟ୍ରିକରେ ଫୁଲ୍ ମାର୍କ ରଖିଲି। ପ୍ଲସ୍ 2ରେ ଗୋଟେ ସବଜେକ୍ଟ ହିଷ୍ଟ୍ରି ବି ନେଲି। ପ୍ଲସ୍ 3ରେ ଅନର୍ସ ନେଇ ବେଷ୍ଟ ୱାନ୍ ହେଲି। ସେଇଥିରେ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ ବି କଲି ଆଉ ଫର୍ଷ୍ଟ କ୍ଲାସ୍ ଫର୍ଷ୍ଟ ହେଲି। ସଫଳତାର ସ୍ରୋତରେ ଭାସି ଭାସି ଯାଇ ଭୁଲିଗଲି ମୋର ଅତୀତକୁ, ମୋ ପ୍ରେରଣାର ଉତ୍ସଙ୍କୁ, ମୋର ପ୍ରିୟ ସୁଷମା ଗୁରୁମାଙ୍କୁ।
ବୋଉ ସାଙ୍ଗରେ ଫୋନରେ କଥା ହେଲା ବେଳେ ମୋର ସୁଷମା ଗୁରୁମାଙ୍କ କଥା ମନେ ପଡ଼ିବାରୁ ମୁଁ ଭାବି ବସିଥିଲି ତାଙ୍କ ବିଷୟରେ ଅନେକ କିଛି, ଆଉ ଭୁଲି ଯାଇଥିଲି ବୋଉ ସାଙ୍ଗରେ ମୁଁ କଥା ହଉଥିଲି ବୋଲି। ଅଙ୍କିତ ମୋତେ ନ ଡାକିଥିଲେ ମୁଁ ସେମିତି ବସି ଭାବୁଥାନ୍ତି। ବାବା ଡାକୁଛନ୍ତି ବୋଲି କହିଦେଇ ଅଙ୍କିତ ମୋ ପାଖରୁ ଗଲା ପରେ ମୁଁ ଦେଖିଲି ବୋଉ କେତେବେଳୁ ଫୋନ୍ କାଟିଦେଇଛି। ବୋଧେ ମୁଁ କିଛି ନ କହିବାରୁ ବୋଉ ରାଗରେ ଫୋନ୍ କାଟିଦେଲା। ଏଇଆ ଭାବି ମୁଁ ବୋଉ ପାଖକୁ ଫୋନ୍ କଲି। ବୋଉ ଫୋନ୍ ଉଠେଇଲା, କହିଲା,
ଭାଉଜର କି ବାବାଙ୍କର ଫୋନରେ ବାଲାନ୍ସ ନଥିଲା ତ, ତେଣୁ ତୋ ପାଖକୁ ଆଉ ଫୋନ କରିପାରିଲୁନି। ମୁଁ କଣ କହୁଥିଲି କି ସୁଷମା ଗୁରୁମା ତୋ ଫୋନ ନମ୍ବର ନେଇଛନ୍ତି। ପ୍ରାୟ ସମୟରେ ତ ସେ ଭୁବନେଶ୍ୱର ଯାଉଛନ୍ତି, ହୁଏତ ତୋ ଘର ଆଡେ ଯାଇପାରନ୍ତି।
ମୁଁ ପଚାରିଲି, ବୋଉ, ସୁଷମା ଗୁରୁମା କାହିଁକି ପ୍ରାୟ ସମୟରେ ଭୁବନେଶ୍ୱର ଆସୁଛନ୍ତି ତୁ ଜାଣିଛୁ? ବୋଉ କହିଲା,
କେଜାଣି, ମୁଁ କହିପାରିବିନି। ତାଙ୍କ ସହ କଣ ମୁଁ ଭଲ କି କଥା ହେଇଛି? ଗୋଟେ ମିନିଟ ଘରେ ବସିଛନ୍ତି କି ନାହିଁ, ତାଙ୍କୁ କିଏ ଗୋଟେ ଫୋନ କଲା, ସେ ଚାଲିଗଲେ।
ମୁଁ କହିଲି, ବୋଉ, ତୁ ତାଙ୍କ ଫୋନ ନମ୍ବର ଜାଣିଛୁ? ବୋଉ କହିଲା,
ହଁ, ସେ ତାଙ୍କର ଫୋନ ନମ୍ବର ବି ଦେଇଛନ୍ତି। ତୁ ଟିକେ ତାଙ୍କ ସହ କଥା ହେଇଯାଉନୁ, କାହିଁକି ସେ ତତେ ଖୋଜୁଥିଲେ ଜାଣିପାରିବୁ।
ଏତକ କହି ବୋଉ ମୋବାଇଲଟା ଭାଉଜଙ୍କ ହାତକୁ ଦେଇଦେଲା। ମୁଁ ଭାଉଜଙ୍କ ସହ କିଛି ସମୟ କଥା ହେଇସାରି ତାଙ୍କଠାରୁ ସୁଷମା ଗୁରୁମାଙ୍କ ମୋବାଇଲ ନମ୍ବର ଆଣିଲି। ଭାଉଜଙ୍କ ସହ କଥା ହେଇସାରିଲା ପରେ ମୁଁ ଚିନ୍ତା କଲି ସୁଷମା ଗୁରୁମାଙ୍କ କଥା। ଭାବିଲି, ଗୁରୁମାଙ୍କର କଣ କାମ ପଡୁଛି ଯେ ସେ ବାରମ୍ବାର ଭୁବନେଶ୍ୱର ଆସୁଛନ୍ତି? କିଛି ଅସୁବିଧା ନାହିଁ ତ? ସୁଷମା ଗୁରୁମାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ମନଟା ମୋର ଛଟପଟ ହେବାରୁ ମୁଁ ତାଙ୍କ ପାଖକୁ ଫୋନ୍ କଲି। କିଛି ସମୟ ରିଙ୍ଗ ହେବା ପରେ ସେ ମୋ ଫୋନ୍ ରିସିଭ୍ କଲେ। ମୁଁ ତାଙ୍କୁ ପ୍ରଣାମ ଜଣେଇ ମୋ ପରିଚୟ ଦେଲି। ସେ ମୋ ବିଷୟରେ ସବୁକିଛି ଜାଣିଲା ପରେ ବହୁତ ଖୁସି ହେଇଗଲେ। କହିଲେ,
ଝିଅ, ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି। ବହୁଦିନ ହେଲାଣି ତୋ କଥା ଭାବିଲିଣି। ଏଇ କିଛି ଦିନ ତଳେ ତମ ବ୍ୟାଚର ମୀମାଂସା ସହିତ ଦେଖା ହେଲା। କଥା ପଡ଼ିବାରୁ ସେ ମତେ ତୋ କଥା କହିଲା। ତୁ ଭୁବନେଶ୍ୱରରେ ରହୁଛୁ ବୋଲି ଜାଣିବାରୁ ମୋ ମନ ଚାହିଁଲା ତତେ ଟିକେ ଭେଟିବାକୁ। ଏବେ ଆସିପାରିବୁ? ମୁଁ ପିଏମଜି ଛକରେ ଆମ ସାର୍ ମାନଙ୍କ ସାଙ୍ଗରେ ଅଛି। ଆମେ ବିଧାନସଭା ଆଗରେ ଧାରଣା ଦେଉଛୁ ତ, ତେଣୁ ମୁଁ ସମସ୍ତଙ୍କୁ ଛାଡି ତୋ ପାଖକୁ ଯାଇପାରିବିନି ରେ ମା। ଯଦି ତୋର ଘରେ କଣ କାମ ଅଛି ତାହେଲେ ଥାଉ, ଆମେ ଆଉ କେବେ ଭେଟ ହବା, ହେଲା? ରହୁଛି ଝିଅ।
ସୁଷମା ଗୁରୁମା ଫୋନ୍ କାଟିଲେ। ତାଙ୍କ ସହ କଥା ହେଲା ପରେ ମୋର ଭାରି ଇଚ୍ଛା ହେଲା ତାଙ୍କୁ ଟିକେ ଯାଇ ଦେଖା କରିବାକୁ। ମୁଁ ସବୁ କଥା ଯାଇ ଅମିତକୁ କହିଲି। ସେ ବେଡ୍ରେ ଶୋଇ ରହି କହିଲେ,
ଯଦି ତମେ ତମ ଗୁରୁମାଙ୍କୁ ଦେଖା କରିବାକୁ ଚାହୁଁଛ ତାହେଲେ ଏବେ ଯାଇ ଦେଖା କରିଦେଇ ଆସ। ଫେରିଲେ ଆମେ ସହରର ବିଭିନ୍ନ ଗଣେଶ ମେଢ ଦେଖିବାକୁ ଯିବା।
ମୁଁ ଆଉ ଡେରି ନକରି ଭଲ ଶାଢ଼ୀଟେ ପିନ୍ଧିଦେଇ ଯିବାକୁ ବାହାରିଲି। ମୋ ସାଙ୍ଗରେ ଅଙ୍କିତ ବି ଯିବାକୁ ବାହାରିଲା। ତେଣୁ ଆମେ ମା ପିଲା ମୋ ଗାଡ଼ି ନେଇ ଚାଲିଲୁ ପିଏମଜି ଛକ ଆଡ଼େ। ଗଲାବେଳେ ଅଙ୍କିତ ମତେ ପଚାରିଲା, ମାମା, ତମେ କାହାକୁ ଦେଖା କରିବାକୁ ଯାଉଛ? ମୁଁ କହିଲି, ମୋ ପିଲାଦିନର ମିସ୍କୁ। ସେ ମତେ ବହୁତ ଲାଇକ୍ କରନ୍ତି। ତତେ ବି ସେ ଦେଖିଲେ ଖୁବ୍ ଖୁସି ହେଇଯିବେ। ତାଙ୍କୁ ପ୍ରଣାମ କରିବୁ ବାବା, ବୁଝିଲୁ? କାଲି ଉପରବେଳି ଅଙ୍କିତ ଆଉ ମୁଁ ମୋ ଗାଡ଼ିରେ ଯାଇ ପିଏମଜି ଛକରେ ପହଞ୍ଚିଗଲୁ। ଦେଖିଲୁ ରାସ୍ତାରେ ଖରାରେ ତରାରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି। ମୁଁ ମୋ ଗାଡ଼ିକୁ ରାସ୍ତା କଡ଼ର ଗୋଟେ ଗଛ ମୂଳରେ ଥୋଇଦେଇ ସୁଷମା ଗୁରୁମାଙ୍କ ପାଖକୁ ଫୋନ୍ କଲି। ମୋ କହିବା ଅନୁସାରେ ସେ ଆସି ମୋ ପାଖରେ ପହଞ୍ଚିଲେ। ମତେ ମୋଟେ ଚିହ୍ନି ପାରିଲେନି। ଚିହ୍ନିବେ ବା କେମିତି ଯେ, ବହୁ ବର୍ଷର ବ୍ୟବଧାନ ପରେ ସେ ମତେ ଦେଖୁଛନ୍ତି। ସେତେବେଳେ ମୁଁ ଥିଲି କିଶୋରୀ ଛାତ୍ରୀଟିଏ, ହେଲେ ଏବେ ଜଣେ ଗୃହିଣୀ, ଗୋଟେ ପିଲାର ମା। ଚେହେରାରେ ମୋର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ସ୍ୱାଭାବିକ। ଏଥିରେ ମତେ ସେ କେମିତି ଚିହ୍ନି ପାରିବେ ଯେ?
ସୁଷମା ଗୁରୁମାଙ୍କ ଚେହେରାରେ ବି ଅନେକ ପରିବର୍ତ୍ତନ ଆସିଯାଇଛି। ଖୁବ୍ ପତଳା ହେଇଯାଇଛନ୍ତି, ଚୁଟି ଅଧେ ପାଚିଯାଇଛି, ଚିନ୍ତାରେ ଚିନ୍ତାରେ ଆଖି ତଳେ କଳାଗାର ପଡ଼ିଯାଇଛି। ସମୟ ସୁନ୍ଦର ମଣିଷକୁ ଅସୁନ୍ଦର କରିଦେଇଛି। ସୁଷମା ଗୁରୁମାଙ୍କୁ ଦେଖି ମୁଁ ଏମିତି କିଛି ଭାବି ଚାଲିଥିଲି। ସେ ମୋତେ ଜାଣି ନପାରି ମୋ ମୋବାଇଲକୁ ଫୋନ୍ କଲେ। ମୁଁ ଯାଇ ତାଙ୍କୁ ପ୍ରଣାମ କଲି। ମୋ ପରିଚୟ ଦେବା ପରେ ସେ ଖୁବ୍ ଖୁସି ହେଇଯାଇ ମୋତେ ଶ୍ରଦ୍ଧାରେ କୁଣ୍ଢେଇ ପକେଇଲେ। କହିଲେ,
ତତେ ମୁଁ ଦେଖିବି ବୋଲି କେବେ ବି ଭାବିନଥିଲି ରେ ମା। ଯାହା ହଉ, ତୁ ମତେ ମନେ ରଖିଛୁ ଆଉ ମତେ ଦେଖା କରିବାକୁ ଚାଲି ଆସିଛୁ, ବହୁତ ଭଲ ଲାଗିଲା।
ମୁଁ କହିଲି, ଗୁରୁମା, ଆପଣଙ୍କୁ ମୁଁ କଣ କେବେ ଭୁଲି ପାରିବି? ଆପଣ ଚେଷ୍ଟା ନ କରିଥିଲେ ପିଲାବେଳେ ମୁଁ ଇତିହାସରେ ଫେଲ୍ ହେଇଥାନ୍ତି, ନା ବେଷ୍ଟ ପାଇଥାନ୍ତି, ନା ଇତିହାସରେ ପିଜି କରିପାରିଥାନ୍ତି। ଆଜି ମୁଁ ଯାହା କିଛି ହେଇଛି ସବୁ ଆପଣଙ୍କ ପାଇଁ ଗୁରୁମା। ମୋ କଥା ଶୁଣି ତାଙ୍କ ଆଖିରୁ ଖୁସିର କେଇଟୋପା ଲୁହ ଝରି ପଡ଼ିଲା। ଅଙ୍କିତକୁ ସେ ଶ୍ରଦ୍ଧାରେ ଛାତି ଉପରକୁ ଟେକି ନେଇ ତାକୁ ବହେ ଗେଲ କଲେ। ମତେ ଲାଗିଲା ଅଙ୍କିତକୁ ମୋ ଗୁରୁମା ଗେଲ କରୁନାହାନ୍ତି ଯେ, ଗେଲ କରୁଛି ମୋ ବୋଉ। ସେଇ ସ୍ନେହ, ସେଇ ଆନ୍ତରିକତା। ସତରେ ମା ଯିଏ, ଗୁରୁମା ସିଏ। ମୁଁ ସୁଷମା ଗୁରୁମାଙ୍କୁ ପାଖ ମିଠା ଦୋକାନକୁ ଜଳଖିଆ ଖାଇବାକୁ ଡାକିଲି। ସେ ମନା କରୁଥିଲେ, ହେଲେ ବାଧ୍ୟ କରିବାରୁ ମୋ ସାଙ୍ଗରେ ଦୋକାନ ଭିତରକୁ ଗଲେ। ଅଙ୍କିତ, ମୁଁ, ଗୁରୁମା ଚେୟାର ଉପରେ ବସିଗଲୁ। ମୁଁ 3ଟା ବିନା ପିଆଜ ରସୁଣର ଦୋସା ଅର୍ଡର କଲି। ମୁଁ ପଚାରିଲି, ଗୁରୁମା, ଆପଣ ଆଉ ଅନ୍ୟ ସବୁ ସାର୍ ଗୁରୁମା ମାନେ ଯୋଉ ଧାରଣା ଦେଇଛନ୍ତି, ଏହାର ଉଦ୍ଦେଶ୍ୟ କଣ? ସୁଷମା ଗୁରୁମା ପାଣି ଢୋକି ପିଇ ଦେଇ କହିଲେ,
ଉଦ୍ଦେଶ୍ୟ ଆଉ କଣ, ଦରମା ବୃଦ୍ଧି। ମୋରି ପରି ଶହ ଶହ ବ୍ଲକ ଗ୍ରାଣ୍ଟ ଟିଚର ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମା ପାଇ କାମ କରୁଛନ୍ତି। ଆଜିକାଲିର ଯୁଗରେ ମାସକୁ 4000 ଟଙ୍କା ଦରମା ପାଇଲେ କଣ ଚଳି ହବ ଝିଅ?
ମୁଁ ସୁଷମା ଗୁରୁମାଙ୍କ ପରିବାର ବିଷୟରେ ଜାଣିବାକୁ ଚାହିଁବାରୁ ସେ ମନ ଦୁଃଖରେ କହିଲେ,
ମୋ ବିଷୟରେ ତତେ କଣ କହିବି ଝିଅ? ମୋର 3 ଝିଅ ଆଉ ଗୋଟିଏ ପୁଅ। ମୋ ହଜବେଣ୍ଡ ଗୋଟେ ପ୍ରାଇଭେଟ ଚାକିରି କରୁଥିଲେ। ଦେହ ତାଙ୍କର ଭଲ ନ ରହିବାରୁ ମାଲିକ ତାଙ୍କୁ କାଢିଦେଲା। ତେଣୁ ସେ ବାଧ୍ୟ ହେଇ ଘରେ ବସିଛନ୍ତି। 19 ବର୍ଷ ହେଲାଣି ସେଇ ହାଇସ୍କୁଲରେ ମୁଁ ଚାକିରି କରିଆସୁଛି, ଆଉ ଦରମା ପାଉଛି ମାତ୍ର 4000 ଟଙ୍କା। ଏ ମହଙ୍ଗା ଯୁଗରେ ଏଇ ସ୍ୱଳ୍ପ ଟଙ୍କାରେ ଆମେ 6 ପ୍ରାଣୀ ଚଳିବା କେତେ କଷ୍ଟ ହଉଥିବ କହିଲୁ? ତୁ ଘର ସଂସାର କଲୁଣି, ତୁ ସେ କଥା ବୁଝିପାରୁଥିବୁ ଝିଅ। 3 ଝିଅ ବଡ଼ ହେଲେଣି, ଆଉ 2-3 ବର୍ଷ ପରେ ଜଣ ଜଣ କରି ସମସ୍ତଙ୍କୁ ବାହା ଦେବି। ତା ଛଡା ସେମାନଙ୍କର ଆଉ ମୋ ପୁଅର ଏବେର ପାଠ ପଢା ଖର୍ଚ୍ଚ, ମୋ ହଜବେଣ୍ଡଙ୍କର ମେଡିସିନ ଖର୍ଚ୍ଚ, ଭଲ ମନ୍ଦ ଦବା ନବା ସବୁ ମୋର ଏଇ ଦରମା ଟଙ୍କାରେ ହଉଛି। ମୋରି ପରି ଶହ ଶହ ବ୍ଲକ ଗ୍ରାଣ୍ଟ ଟିଚରଙ୍କର ଏଇ ଦଶାରେ ମା, ଉପାସ ଭୋକରେ କିପରି ଆମେ ପିଲାଙ୍କୁ ପାଠ ପଢେଇବୁ, ସେମାନଙ୍କ ଭବିଷ୍ୟତ ଗଢିବୁ?
ଏମିତି ଅନେକ କଥା ସୁଷମା ଗୁରୁମା ମନ ଦୁଃଖରେ କହିଦେଇଗଲେ। ମୁଁ କଣ କହି ତାଙ୍କୁ ସାନ୍ତ୍ୱନା ଦେବି, ମୋ ପାଖରେ କିଛି ବି ଶବ୍ଦ ନଥିଲା। ଦୋସା ଖାଇସାରି ମୁଁ ଗୁରୁମାଙ୍କୁ ଆମ ଘରକୁ ଡାକିଲି। ସେ ମନା କଲେ।
ସେ କହିଲେ, ଏବେ ନୁହଁ ଝିଅ, ମୋ ବଡ଼ ଝିଅର ବାହାଘର ବେଳକୁ ତତେ ଆଉ ଜୋଇଙ୍କୁ ବାହାଘରକୁ ନିମନ୍ତ୍ରଣ କରିବାକୁ ଯିବି।
ଏତକ କହି ସେ ଅଙ୍କିତ ହାତରେ 100 ଟଙ୍କା ଧରେଇ ଦେଲେ। ମୁଁ ମନା କଲାରୁ ସେ କହିଲେ,
ତୁ ମନା କରନା ଝିଅ, ପ୍ରଥମ କରି ମୁଁ ମୋ କୁନି ନାତିକୁ ଦେଖୁଛି, ତା ହାତରେ କିଛି ଦେବିନି କେମିତି? ମୁଁ ଗରିବ ହେଇପାରେ, ହେଲେ ମୋର ତୋ ପ୍ରତି ଥିବା ସ୍ନେହ ଭଲ ପାଇବା କିଛି ବି କମିଯାଏନି ରେ ମା, କି ଭବିଷ୍ୟତରେ କମିଯିବନି, ବୁଝିଲୁ? ଭଗବାନଙ୍କୁ ଡାକୁଛି ତୁ ତୋ ସଂସାରରେ ସୁଖରେ ଥାରେ ମା, ଠାକୁରେ ତୋର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ମତେ ଆଉ ଅଙ୍କିତକୁ ଆଶୀର୍ବାଦ ଦେଇ ସୁଷମା ଗୁରୁମା ଧୀରେ ଧୀରେ ଆମ ପାଖରୁ ଚାଲିଗଲେ ଆଉ ହଜିଗଲେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ।
ମୁଁ ଘରକୁ ଫେରି ଆସିଲି ସିନା, ହେଲେ ମନଟା ରହିଗଲା ମୋ ପ୍ରିୟ ସୁଷମା ଗୁରୁମାଙ୍କ ପାଖରେ। କାଲିଠାରୁ ମୁଁ କେବଳ ଭାବି ଚାଲିଛି ତାଙ୍କରି କଥା, ଜଣେ ଆଦର୍ଶ ଶିକ୍ଷୟିତ୍ରୀଙ୍କର ଦୁଃଖ, ଦାରିଦ୍ର୍ୟ, ଯନ୍ତ୍ରଣାର କଥା। ବାରମ୍ବାର ମୋ ମନରେ ପ୍ରତିଧ୍ୱନିତ ହେଉଛି ତାଙ୍କର ସେଇ ଶେଷ କଥା। ସରକାର ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ସେଥିରୁ ଆମକୁ ବାଦ ଦେଇଛନ୍ତି। ମୋ ଦୁଃଖ ଯଦି ସରକାର ନ ବୁଝନ୍ତି, ତାହେଲେ ମୋ ତିନି ଝିଅ ଅଭିଆଡ଼ି ରହିଯିବେ। ମୋ ହଜବେଣ୍ଡ ଚିକିତ୍ସା ଅଭାବରୁ ଆଖି ବୁଜିଦେବେ। ଉଜୁଡ଼ିଯିବ ମୋ ସଂସାର, ଉଜୁଡ଼ିଯିବ। ମତେ ବି ଭୀଷଣ କାନ୍ଦ ଲାଗିଲାଣି, ଆଉ ଲେଖିପାରିବିନି।
Radio Choklate 104 FM.